ନୂଆ ବର୍ଷରୁ ନୂଆ ଡିଜିପି। ମାନନୀୟ ମୁଖ୍ୟମନ୍ତ୍ରୀ ସୁନୀଲ ବଂଶଲଙ୍କୁ ନୂଆ ଡିଜିପି ଭାବରେ ଦାୟିତ୍ୱ ଦେଇଥିବାରୁ ସେ କୃତଜ୍ଞତା ଜ୍ଞାପନ କରିବା ସହିତ ସେ ଏହି ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ନିର୍ବାହ କରିବେ ବୋଲି କହିଛନ୍ତି। ତେବେ ଓଡ଼ିଶା ପୋଲିସର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସୁରକ୍ଷା ଏବଂ ସେବା। ପୂର୍ବରୁ ଏହି ଦିଗରେ ଓଡ଼ିଶା ପୋଲିସ କାମ କରିଆସିଛି, ଆଉ ସେ ମଧ୍ୟ ଏହି ଦିଗଗୁଡ଼ିକୁ ଗୁରୁତ୍ୱ ଦେବେ। ଡ୍ରଗ୍ସ କାରବାର ବିରୁଦ୍ଧରେ ହେବ ଜୋରଦାର ଅପରେସନ। ନିଶା କାରବାରର ମୂଳପୋଛ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। ମାଓ ଦମନରେ ଓଡ଼ିଶା ପୋଲିସକୁ ମିଳିଛି ସଫଳତା ଏବଂ ଲାଲଗଡ଼ରେ ପୋଲିସର ରହିଛି ଦବଦବା। ମାଓପ୍ରବଣ ଅଞ୍ଚଳରେ ପୋଲିସ ଲୋକମାନଙ୍କର ନିକଟତର ହେବାକୁ ଚେଷ୍ଟା କରିବ ବୋଲି ନବନିଯୁକ୍ତ ଡିଜିପି କହିଛନ୍ତି। ତେବେ ନୂଆ ଡିଜିପି ହେବେ ସୁନୀଲ କୁମାର ବଂଶଲ। ବଂଶଲଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିଜିପି ଅଭୟଙ୍କର କାର୍ଯ୍ୟକାଳ ସରିବା ପରେ ବଂଶଲ କାର୍ଯ୍ୟଭାର ଗ୍ରହଣ କରିବେ। ସୂଚନାଯୋଗ୍ୟ ଯେ ଡିସେମ୍ବର 31 ତାରିଖରେ ଡିଜିପି ଅଭୟଙ୍କର କାର୍ଯ୍ୟକାଳ ଶେଷ ହେଉଛି। ତାଙ୍କ ପରେ ଡିଜିପି ଦାୟିତ୍ୱ ସମ୍ଭାଳିବେ ସୁନୀଲ କୁମାର ବଂଶଲ। 1987 ବ୍ୟାଚ୍ର ଆଇପିଏସ୍ ହେଉଛନ୍ତି ସୁନୀଲ କୁମାର। ଏବେ ସେ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ତେବେ କିଏ ହେବ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? କାହାକୁ ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ସ୍ଥାନ ଦେବେ? ରାଜ୍ୟ ପୋଲିସର ନୂଆ ଡିଜିପି ନେଇ ଚାଲିଥିବା ଚର୍ଚ୍ଚାର ସବୁ ଅନ୍ତ ଏହା ଭିତରେ ଶେଷ ହୋଇଛି। ରାଜ୍ୟକୁ ମିଳିଛନ୍ତି ନୂଆ ପୋଲିସ ଡିଜି। ବରିଷ୍ଠ ଆଇପିଏସ୍ ସୁନୀଲ ବଂଶଲ ହେବେ ରାଜ୍ୟ ପୋଲିସର ନୂଆ ମୁଖିଆ। ସୁନୀଲ ବଂଶଲଙ୍କ ନାଁ ଉପରେ ମୋହର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆବର୍ଷ ରାଜ୍ୟରୁ ନୂଆ ଡିଜିପି ଭାବରେ ଦାୟିତ୍ୱ ନେବେ ସୁନୀଲ ବଂଶଲ। ଖବର ଅନୁଯାୟୀ ଡିସେମ୍ବର ମାସରେ ଏବେକାର ଡିଜିପି ଅଭୟଙ୍କର କାର୍ଯ୍ୟକାଳ ଶେଷ ହେଉଛି। ସେଥିପାଇଁ କିଏ ରାଜ୍ୟର ନୂଆ ପୋଲିସର ମୁଖିଆ ହେବ, ଏନେଇ ଚର୍ଚ୍ଚା ଚାଲିଥିଲା। ସେ ନେଇ ଅନେକ କିଛି କଳ୍ପନା ଜଳ୍ପନା ମଧ୍ୟ ହେଉଥିଲା। ନୂଆ ଡିଜିପି ପାଇଁ ରାଜ୍ୟ ସରକାର 14 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାମକୁ ୟୁପିଏସ୍ସିକୁ ସୁପାରିଶ କରିଥିଲେ। ଏହି 14 ଜଣ ଆଇପିଏସ୍ ଅଫିସରଙ୍କ ମଧ୍ୟରୁ ୟୁପିଏସ୍ସି କମିଟି ସ୍କ୍ରୁଟିନି କରି ତିନି ଜଣଙ୍କର ନାମ ରାଜ୍ୟ ସରକାରଙ୍କ ପାଖକୁ ପଠାଇଥିଲେ। ଏହି ତିନି ଆଇପିଏସ୍ ଅଫିସର ସୁନୀଲ ବଂଶଲ, ମନୋଜ ଛାବ୍ରା ଏବଂ ପ୍ରଦୀପ କାପୁର ରହିଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ ରାଜ୍ୟ ସରକାର 1987 ବ୍ୟାଚ୍ର ଆଇପିଏସ୍ କ୍ୟାଡର ସୁନୀଲ ବଂଶଲଙ୍କର ନାମ ଉପରେ ମୋହର ମାରିଥିଲେ। ସୁନୀଲ ବଂଶଲ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଏହି ବରିଷ୍ଠ ଆଇପିଏସ୍ ଅଫିସର ସୁନୀଲ ବଂଶଲ ଏବେ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ନୂତନ ବର୍ଷରୁ ନୂଆ ଡିଜିପି ଭାବରେ ଦାୟିତ୍ୱ ସମ୍ଭାଳିବେ ସୁନୀଲ ବଂଶଲ। 2022 ଜୁନ୍ ଯାଏ ଏହି ଦାୟିତ୍ୱକୁ ତୁଲାଇବେ ନୂଆ ଡିଜିପି ସୁନୀଲ ବଂଶଲ। ତେବେ 16 ବର୍ଷ ଧରି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ସୁନୀଲ ବଂଶଲ। ପୂର୍ବରୁ ସମ୍ବଲପୁରର ଅତିରିକ୍ତ ଏସ୍ପି ଏବଂ ମୟୂରଭଞ୍ଜର ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି ସୁନୀଲ ବଂଶଲ। ଡ୍ରଗ୍ସ କାରବାର, ଆତଙ୍କବାଦୀ ଦମନ, ଦୁର୍ନୀତି ନିବାରଣ ଉପରେ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି ପ୍ରେସ୍ ରିପୋର୍ଟରେ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।